ଦେଖନ୍ତୁ, ଯେଉଁ କିଛି ଇଲିସିଟ୍ ଟ୍ରେଡର ଯୋଗୁଁ ତ ଆମେ ସରକାରରୁ ଆସିବା ପ୍ରଥମ ଦିନରୁ କହି ଚାଲିଛୁ, ଇଲିସିଟ୍ ଟ୍ରେଡରଙ୍କୁ କର୍ବ କରିବା ପାଇଁ ସରକାର ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରି ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ମଦର ଯେଉଁ ଇଲିସିଟ୍ ବ୍ୟବସାୟ, ଯେଉଁ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତା'ର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ଇଲିସିଟ୍ ଲିକରର ଟ୍ରେଡ଼ିଂ ହେଉଛି, ସେ IMFL ହେଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହେଉ, ଯେଉଁଠି ଯେଉଁଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଏ ଇଲିସିଟ୍ ଟ୍ରେଡରଠୁ ଯେଉଁ ପିଇବାର କାରଣ ହେଉଛି ସମୁଦାୟ ଯଦି ଯେତିକି ଆମେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାହେଇଛି, ଇଲିସିଟ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମାନେ ଯେଉଁ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି। ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି ଚାରି ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ICUରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଏ ଘଟଣାକୁ ନେଇକି ଏକ୍ସାଇଜ୍ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା, କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି କିଛି ବ୍ୟବସାୟୀ ସେଠି ଯେଉଁମାନେ ଅଛନ୍ତି ପ୍ରୋତ୍ସାହନ ଆଗରୁ ପାଇ ଆସୁଥିଲେ, ସେମାନଙ୍କ
ଆମେ ପୁରାପୁରି ଭାବରେ ଇଲିସିଟ୍ ବ୍ୟବସାୟରୁ ଓଡ଼ିଶା ପ୍ରଦେଶର ସମସ୍ତ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା ଆରମ୍ଭ କରୁଛୁ ଏବଂ ତାକୁ ଶୀଘ୍ର କରିବୁ ବି। ଧନ୍ୟବାଦ।